ଧାର୍ଯ୍ୟ ତାରିଖରେ ହେବ ଜେଇଇ ମେନ୍ ଓ ନିଟ୍ ପରୀକ୍ଷା। ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦେଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ଏପଟେ ପରୀକ୍ଷା ଘୁଞ୍ଚାଇବାକୁ ଅନୁରୋଧ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। 30 ଜିଲ୍ଲାରେ ସେଣ୍ଟର ପାଇଁ ଦାବି। କୋଭିଡ କଟକଣା ଭିତରେ ବସିପାରେ ସଂସଦର ମୌସୁମୀ ଅଧିବେଶନ। ଆସନ୍ତା 14ରୁ ଅକ୍ଟୋବର 1 ଯାଏଁ ଅଧିବେଶନ ଚାଲିବା ସମ୍ଭାବନା। ସଂସଦୀୟ ବ୍ୟାପାର କ୍ୟାବିନେଟ୍ ସମିତି ମୌସୁମୀ ଅଧିବେଶନ ନେଇ ସୁପାରିଶ କରିଥିବା ସୂଚନା। ଦେଶରେ କରୋନା ସ୍ଥିତିରେ ଆସୁଛି ସୁଧାର। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। କମୁଛି active case. Sputnik V vaccine ପାଇଁ ରୁଷିଆ ସହିତ ଚାଲିଛି କଥାବାର୍ତ୍ତା। ଶିକ୍ଷାନୁଷ୍ଠାନ ଖୋଲିବା ସମ୍ଭାବନା ନଥିବା ବି କହିଲେ ସଚିବ। କରୋନା ସଂକ୍ରମଣ ପାଇଁ କଟକରେ ଏବର୍ଷ ମଣ୍ଡପରେ ହେବନି ଦୁର୍ଗାପୂଜା। ଜିଲ୍ଲାପାଳ ଦେଲେ ସୂଚନା। ଏଣେ ଉତ୍ସବ ଆୟୋଜନକୁ ନେଇ ଆଶା ଆଶଙ୍କାରେ ରାଜଧାନୀର ପୂଜା ମଣ୍ଡପ କର୍ମକର୍ତ୍ତା। ପରମ୍ପରା ରକ୍ଷା ଲାଗି ହାଇକୋର୍ଟଙ୍କ ଦ୍ୱାରସ୍ଥ କଟକ ବାଲୁବଜାର କମିଟି। ଫେସବୁକରେ ସେଲ୍ your kidney ଫାଶ। କେଉଁଠି 3 କୋଟି ତ କେଉଁଠି 3 କୋଟି 80 ଲକ୍ଷର ଅଫର। ଫସୁ ଫସୁ ବର୍ତ୍ତିଗଲେ ରାଜକନିକାର ଯୁବକ। ବାଟ ଦେଖାଇଲେ ସବ୍ୟସାଚୀ। ଭୁବନେଶ୍ୱର ଡିସିପିଙ୍କ ପାଖେ ଅଭିଯୋଗ। ପୁଲୱାମା ହମଲା ପଛରେ ଜୈଶର ଦୁଇ ଜଲ୍ଲାଦ ମସୁଦ ଅଜହର ଓ ତାର ଭାଇ। ଜମ୍ମୁ କୋର୍ଟରେ ଆଜି 13,500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। 2019 ଆକ୍ରମଣରେ ଶହୀଦ ହୋଇଥିଲେ 40 ସିଆର୍ପିଏଫ୍ ଯବାନ। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ରହସ୍ୟ ଭେଦିବାକୁ ଘାଣ୍ଟୁଛି ସିବିଆଇ। ଆଜି ବି ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନି ଓ ରୋଷେୟା ନୀରଜକୁ ଘଣ୍ଟା ଘଣ୍ଟା ଧରି ଜେରା। ଖୁବ୍ ଶୀଘ୍ର ରିୟାଙ୍କ ପାଳି। ଖିଅ ଧରିବାକୁ ହୋଇପାରେ ସୁଶାନ୍ତଙ୍କ ମନସ୍ତତ୍ତ୍ୱ ବିଶ୍ଳେଷଣ।